ଜଗନ୍ନାଥ। ସକାଳୁ ସକାଳୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଟାଇମ୍ ଆସିକି ଏବେ 10:30 ବାଜିଲାଣି। ଚାଲନ୍ତୁ, ଆଜିର ଦିନଟା ଆମର ଷ୍ଟାର୍ଟ ହେଇଯାଇଛି। ତ ଆଜି ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଏବେ ତ ମୁଁ ଗୁଡୁକୁ ଖାଇବାକୁ ବି ସିଏ ତାର ନିଜେ ନିଜେ କହିଲା, ତୁ ମୋତେ ଖାଲି ଛତୁଆ ଦେଇଦେଉଛୁ, ମୁଁ ଯାଉଛି ଖାଲି ହର୍ଲିକ୍ସ ଗୋଳିକି ପିଇବି। ଖାଲି ହର୍ଲିକ୍ସକୁ ବିସ୍କୁଟ୍ ସେ ତାର ନିଜେ ନିଜେ ଗୋଳିକି ପିଇଦେଲା। ପୁଅକୁ ବି ମୁଁ ଖୁଆଇ ସାରିଲାଣି। ମମି ପାଇଁ ସେ ସୁଜି କରିକି ରଖିଦେଇଛି, ସେ ଥଣ୍ଡା ହେଉଛି, କହିଲା ମୁଁ ଗାଧେଇକି ପଳେଇ ଆସେ। ତ ସେ ସେପଟେ ଗାଧେଇକି ଆସିଲାଣି। ଆଉ କପଡ଼ା ଗୁଡ଼ା ସବୁ ପକେଇ ଦେଇଛି ସେଠି ସଫା କରିବା ପାଇଁ। ଆଉ ଭାତ ପାଣି ତ ସେ ବସେଇ ଦେଇକି ଯାଇଥିଲେ, ମୁଁ ଚାଉଳ ପକେଇ ଦେଇଛି। ଆଉ ଏପଟେ ପ୍ରେସରରେ ଆଳୁ ଟିକେ ସିଝେଇ ଦେଉଛି, କାଳେ କିଏ ପଖାଳ ଖାଇବାକୁ ଖୋଜିବେ, ତ ସେଥିପାଇଁ ଆଳୁ ଟିକେ ସିଝେଇ ଦେଉଛି। ଆଉ ଆଜି ରବିବାର ଯେହେତୁ ହଜବେଣ୍ଡ ବି ଆସୁଛନ୍ତି, କହିଲେ ମୁଁ ଆଉ ଆଗକୁ ଆସିପାରିବିନି, ଆଉ ଆଜି ଯାଉଛି। ତ ସେ ଆସୁଛନ୍ତି, ବାଟରେ ଅଛନ୍ତି। ତ ଚାଲନ୍ତୁ ଦେଖିବା। ଗୁଡୁ ଗାଧେଇ ଯାଇଥିଲା, ଅମୃତଭଣ୍ଡା ସରିଯାଇଛି। ତ ମମି କହିଲା କି ଗଛରୁ ପାରିଦେବା ପାଇଁ। ମମି ତ ପାରିପାରିବନି, ତା ଦେହ ଭଲ ନାହିଁ। ତ ଗୁଡୁକୁ କହିଛି ପାରିବା ପାଇଁ। ଗୋଟେ ବାଡ଼ିଟା ଗୋଟେ କ'ଣ ଅଛି, କେମିତି କ'ଣ ପାରୁଛନ୍ତି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ପାରିକି ଆଇଲା ଆଇ ନାତି। ଏଇଠି କ'ଣ ହଉଛି? କ'ଣ ହଉଛି? ଗୁଡୁ ପାରିଦେଲା। କୋଉଥିରେ ପାରିଲା? ନଗି। ହଁ, ଆଜି ବଢ଼ିଆ ଖରା ହଉଛି, ଆକାଶଟା ବଢ଼ିଆ ସୁନ୍ଦର ଦେଖାଯାଉଛି।
କଲରା।
କଲରା କାଇଁ? ଆରେ ଆରେ, ଆମର କଲରା ହେଇଛି ଗଛ। ଏ କ'ଣ ଗୋଟିଏ କାଇଁ ମା ଦେଖାଯାଉନି। ଏ ପୋଇ ଗଛଟା ବି ବଢ଼ିଗଲାଣି, ପୋଇ ଗଛ ବଢ଼ିଗଲାଣି। ହେଇଯାଉ। ଆଉ କଣ ଏଠି ଅନ୍ନପୂର୍ଣ୍ଣା ଗଛ, ଆମ୍ବ ଗଛ ଗୁଡ଼ା କ'ଣ ହେଇଯାଇଛି? ହଁ, ଆମରି ଘର ଆମ୍ବ ଗଛ। ଏଇଟା କୋଉଠି ଗୋଟେ ବାଗେଇକି ଲଗେଇଲୁନି? ବଢ଼ିଆ ମିଠା ଯେ ଗଛ, ଆଉ କୋଉଠି ବାଗେଇକି ଲଗେଇଲୁନି? ହଁ, ଏଠି କୋଉ ହବ? ଏ ତଳ ତ ହବନି, ଏ ତ ଏତିକି ମାଟି ଦିଆ ହେଇଛି ତଳେ, କୁଣ୍ଡ ଭଳିଆ। ଚାଲେ ସିଆଡ଼େ ଚାଲେ। ଏଠି ପାଣି ଗୁଡ଼ା କାଚୁ କାଚୁ କରୁଛି, ଦେଖୁନୁ ବାଡଉଛି କେମିତି ଗୋଡ଼କୁ। ଚାଲ ଘରକୁ ଚାଲ, ନନା ଗଲାଣି, ଚାଲ। ଚାଲ ଚାଲ ଘରକୁ ଚାଲ, ଚାଲ ଚାଲ ଘରକୁ।
ମୁଁ ଯାଉଛି, ମୁଁ ଯାଉଛି, ତୁ ଥା, ମୁଁ ଯାଉଛି, ଯିବି ବୁଲିବାକୁ।
ଚାଲ। ଆଲେ ଆନା ଘରକୁ ଗଲାଣି। ଏଇ ଦେଖେ ଗଙ୍ଗୁକୁ। ଗଙ୍ଗୁ, ନନା ତତେ ବିସ୍କୁଟ ଦେଇଥିଲା। ହଉ, ଆମେ ଯାଉଛୁ, ଚାଲ। ଗଙ୍ଗାକୁ, ଗଙ୍ଗୁ ଟାଟା କରିଦେ। ଗଙ୍ଗାକୁ ଟାଟା। ଆଉ ଟିକେ ଟାଟା, ଆଉ ଟିକେ, ଆଉ ଟିକେ ଟାଟା। କାମୁଡ଼ି ଦବ ତା ପାଟିରେ କ'ଣ ହାତ ଦଉଛୁ? ଓ ଟାଟା। ହଉ ଚାଲ ଚାଲ ଚାଲ। ହଉ ଟାଟା ହେଲା, ଚାଲ ଯିବା, ଚାଲ ଯିବା। ଆନା ପଳେଇଲା, ଆନା ପଳେଇଲା। ନନା କୁଆଡ଼େ ଗଲା? ଚାଲ। ନନା ନହାନେ ଚଲେ, ଆସିଲେ ପୂଜା କରିବେ, ଜଲ୍ଦି ଯା। ଆସେ ଆସେ, ସେପଟୁ ଗେଟ୍ ଦେଇକି ଯା, ଗେଟ୍ ଦେଇକି ଯା। ସେ ଯାଉଛି ଦେଖେ, ଗେଟ୍ ଦେଇଦେ। ହଉ ଚାଲନ୍ତୁ ଯିବା। ତ ଆଉ କ'ଣ ଏବେ କାମ? ଘରଦ୍ୱାର ସବୁ ଏମିତି ମୁଁ କ୍ଲିନ୍ କରିଦେଇଛି, ଦେଖନ୍ତୁ। ବେଡ଼ସିଟ୍ ହେରିକା ଝଡ଼ାଝଡ଼ି କରିକି ଏ ରୁମ୍ଟା ଆମେ ଯେହେତୁ ଟିକେ ଆଜି ଲେଟ୍ ହେଇଗଲା, ପୁଅର ମୋର ଶୋଇପଡ଼ୁଥିଲୁ, ଏମାନେ ମମି ହେରିକା ଉଠି ଯାଇଥିଲେ, ତ ଘର ଓଳା ହେଇନଥିଲା, ସେ ଏପଟ ଓଳେଇ ନଥିଲେ। ତ ମୁଁ ଉଠି ସାରିକି ଏଗୁଡ଼ା ଓଳା ଓଳି ସବୁ କରିଦେଇଛି। ଆଉ ଚାଲନ୍ତୁ। କ'ଣ ପୁରା କ'ଣ ଜଳି ଦେଇଥାନ୍ତା ନା କ'ଣ? କାଲି ଯେଉଁ ସୁଜି କରିଥିଲି ପୁରା ପୋଡ଼ି ଯାଇଥିଲା ତଳୁ, ଉପରୁ ଉପରୁ କାଢ଼ିଥିଲି, ସେଠି ତାକୁ କଲି। ମୁଁ କହିଲି ପୋଡ଼ା ସୁଜି ଗୁଡ଼ା କେମିତି କରିବି, ସେଥିପାଇଁ ଆଜି କମ୍ କି ଭାଜିଲି, କମ୍ କି ଭାଜିଲି ସୁଜି, ପୁଣି କହୁଛୁ ପୋଡ଼ିଥାନ୍ତି।
ହଉ ଖା। ଏଇଠି ଅମୃତଭଣ୍ଡା ଗୁଡ଼ା ଥୋଇଦେଲ। ଏଇ ଏଇ, ଆନା ଡାକୁଛି। ତ ନନା ସେଠି, ଗୁଡୁ ନନା ଗାଧେଇକି ଆସିଲାଣି ହେରି, ତ ସେ ପୂଜା କରିବେ। ତ ମୁଁ କାଲି ପୂଜା ଘର ସବୁ, ଠାକୁର ଘର ମୁଁ ଝଡ଼ାଝଡ଼ି ସଫା ସବୁ କରିଦେଇଥିଲି। ତ ତାଙ୍କ ବାସନ ଗୁଡ଼ା ସବୁ, ଦୀପ ହେରିକା ସବୁ ଏଠି ରାତିରୁ ମୁଁ ବତୁରେଇକି ରଖିଦେଇଥିଲି। ପୀତାମ୍ବରୀ ଆଉ ଭୀମ ଜେଲ୍ ହେରିକା ପକେଇକି ସବୁ ରଖିଦେଇଥିଲି। ତାକୁ ଏଇନା ଯାଉଛି ସଫା କରିଦେବି। ଏଇଠି ଅଧା ବାସନ ମାଜିଛି। ଏଇଠି ଦେଖନ୍ତୁ, ଆସିଲାଣି କିଏ। ଡୁଡୁ, କିଏ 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 ରେ? କିଏ? କୋଉଠି ବାବା? ସେ କାହା ବାବା? କାହା ବାବା? ପାଇଁ ନୂଆ ବୁକ୍ ଅର୍ଡ଼ର ହେଇଥିଲା। ଏଇଠି ଦେଖନ୍ତୁ, ଏଇଟା ବୋର୍ଡ଼ର, ସିଏ ଆଉ ବଢ଼ିଆ ଚିରି ପାରିବନି। ତ ବାବା ନେଇକି ଆସିଲେ ଏଇନା ତା ପାଇଁ। ଏଇଟା ଅର୍ଡ଼ର ହେଇଥିଲା। ଏଇଟା ଦେଖନ୍ତୁ, ୱାଇଲ୍ଡ ଆନିମାଲର। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ଟୋଟାଲ ପାଞ୍ଚଟା ବୁକ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, କେତେ ସାରା ଅଛି। ଏଇଟା ଗୋଟେ, ଆଉ ଏଇଟା ଫ୍ରୁଟ୍ର, ଏଇଟା ଗୋଟେ। ବହୁତ ସାରା, ବଢ଼ିଆ ଲାଗିଲା ଏଇଟା। ଯାହା ହଉ, ଆଉ ପୁଅ ଚିରି ପାରିବନି, ବୁକ୍ ସବୁ ପଢ଼ିବ। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇନା ଏଇସବୁ ତାକୁ ଦରକାର। ସିଏ ବି ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ଼। ତାକୁ ଧରିକି ଜଣେ ଏମିତି କିଏ ବସେଇବ, ଦେଖେଇବ, ସେ ବସିବ। ତ ଏଠି ଦେଖନ୍ତୁ, ଏତେ ସାରା ନେଇ ଆସିଛନ୍ତି, ଆଣିଛନ୍ତି ପତିଦେବ, ଆଣିଛନ୍ତି ପୁଅ ପାଇଁକିନା ଏତେ ସାରା ବୁକ୍ସ ପୁଅ ପାଇଁ। ତ ମୋ ପାଇଁ କ'ଣ ଆଣିଛନ୍ତି ଆପଣମାନଙ୍କୁ ପରେ ଦେଖେଇବି। ଏଇଠି ଦହିବରା ମୋ ପାଇଁ ନେଇ ଆସିଲି, ଗୁଡୁ ପାଇଁ ବାଢ଼ି ଦେଇକି ଆସିଛି। ରୋଷେଇ କିଛି ଷ୍ଟାର୍ଟ ହେଇନି। ମମି ପାଇଁ, ପୁଅ ପାଇଁ ସନ୍ତୁଳା କରିଦେଇଛି। ଏଇ ଦେଖନ୍ତୁ, ସିଏ ଖାଇବ ମକା ଚିପ୍ସ। ହଁ, କ'ଣ ପଡ଼ିଲା ସେ ଘରେ ଦେଖିବା, ମୁଁ ଟିକେ ଦେଖିକି ଆସୁଛି। ରୋଷେଇ ଘର ଦେଇନି, ମୁଁ ପଳେଇଛି। ଏଠି ଗୁଡୁ ଟିଭି ଆମର ଲଗେଇ ଦେଇକି କୁଆଡ଼େ ଯାଇଛି। ଫ୍ୟାନ୍ ଲାଇଟ୍ ସବୁ ଲଗେଇଛି। ଏଠି ମୁଁ କପଡ଼ା ଅଧା ସଫା କରିଛି। ପାଣି ପୁରା ଫୁଲ୍ ହେଇଗଲାଣି ଦେଖନ୍ତୁ। ଚଲେଇ ଦେଇକି ଯାଇଛି, ମୋର ମନ ନାହିଁ। ଗୁଡୁ, ଆସିଲୁ? ଆମ ଡୁଡୁ ଏଠି ଅସରପାକୁ ଦେଖନ୍ତୁ କେମିତି ଧରି। ନାଇଁ ନାଇଁ ନାଇଁ, ଗୁଡୁ, ଛି ଲୋ, ତମେ କେମିତି ଧରିବାକୁ ଦେଇଛ ତାକୁ? ସେ ଧରିଛି। ପକେଇଦେ, ପକେଇଦେ, ପକେଇଦେ। ଗୁଡୁ ଭାଇ ଡରିକି ଯାଇ ସେଠି ଉପରେ। ଡୁଡୁ, ଫୋପାଡ଼ି ତାକୁ। ହେଇ ହେଇ, ସିଢ଼ି ଉପରେ କେମିତି ଚଢ଼ି ଚଢ଼ି ଯାଉଛି ଆମ ଦେଖନ୍ତୁ। ଗୁଡୁ ଭାଇ ଡରିକି ଯାଇ ଛାନିଆ ହେଇକି ସେଠି। ଇଏ କକରୋଚଟାକୁ ଧରିଛି। ଡୁଡୁ, ଛାଡ଼ିବୁ ନା ଦେଖିବୁ ଏଇନା? ଫୋପାଡ଼, ଫୋପାଡ଼ ତାକୁ। ମୋ ଉପରକୁ ପକେଇଦେଲା।
ଡୁଡୁ ଆଇଲା, ଡୁଡୁ ଆଇଲା କି? ଟାଟା କରିଦବ।
ସେ ଚପଲ ଗୋଟଉଛି। ହେଇ, କଣ ହଉଛି?
ପଳାଏ ନା କାନ୍ଦିବ।
ନେଇକି ପଳେଇଲା ତାକୁ। ଡୁଡୁ ଏଠି ମ୍ୟାଉଙ୍କୁ ବାଡ଼ଉଛି ଗୋଟେ ଠେଙ୍ଗା ଧରିକି ନା। ମୁଁ କହିଲି କାହାକୁ ବାଡ଼ଉଛି, ଅନେଇ ଦେଲା ବେଳକୁ ଏପଟକୁ କହୁଛି ମ୍ୟାଉ। ଧନ, କାହାକୁ ମାରୁଛୁ? ମ୍ୟାଉଙ୍କୁ? ମ୍ୟାଉଙ୍କୁ ବାଡ଼ଉଛୁ ଏଇଠି? ନାଇଁ। ଏ ତୁ ଟେକି ପାରୁଛୁ ସେଇଟା? ଗୋଡ଼ରେ ପଡ଼ିଯିବ, ରଖିଦେ। ମିଆଁଉ କେମିତି ଅନେଇଛି ଦେଖେ, ତା ଆଖିରେ କେମିତି ଲାଇଟ୍ ଜଳୁଛି। ମ୍ୟାଉଁ ମାନେ ତାକୁ ଗୁଡୁ ନନା ସେଠି ତା ବାବାର ସଜଡ଼ା ସଜଡ଼ି କରୁଛି ପ୍ୟାଣ୍ଟ ସାର୍ଟ। ଡୁଡୁ, ରଖିଦେ। ନାଚିଦେଲୁ ଟିକେ, ମୁଁ ଆଣିଥିଲି ଯୋଉଟା। ନାଚିଦେ, ନାଚିଦେ, ନାଚିଦେ। ଆନା କ'ଣ ସେଟା ଗୀତ ବଜେଇଛି? ନାଚିଲୁ? ନାଚୁନୁ। ହାଇ, ଗୋଡ଼ରେ ପଡ଼ିଯିବ, ଗୋଡ଼ରେ ପଡ଼ିଯିବ। ହଁ। ଓ କ୍ୟାମେରା ଜମା ବି କ୍ଲିୟର ଆସୁନି, ଜାଣିଛୁ ନା? ପୁଅ ଭାଙ୍ଗିକି କେମିତି ଗ୍ଲାସଟା ଭାଙ୍ଗିଲା, ପୁରା କ୍ୟାମେରା ଉପରଟା ହିଁ ଫାଟି ଯାଇଛି, ଦେଖାଯାଉନି ଭଲସେ। ଏଇଠି ଦେଖନ୍ତୁ ଡୁଡୁ, ଡୁଡୁ ମ୍ୟାଉଁ ମାରୁଛି। ଗୁଙ୍ଗୁ, ଗୋଡ଼ରେ ପଡ଼ିଯିବା, ରଖିଦେ। ତ ଏଇଠି ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ ମିକ୍ସ ଆମ ଷ୍ଟ୍ରବେରୀ ଫ୍ଲେଭରର ମୁଁ ଗୋଟେ ଏଇଟା ଆଣିଛି। ତ ଏଇଠି ମୁଁ ଆଇସ୍କ୍ରିମ୍ ଆଜି ବନଉଛି, ଆଇସ୍କ୍ରିମ୍ ବନଉଛି ଫାଲୁଦା ପାଇଁକିନା। ଫାଲୁଦା ଗୋଟେ ଆସିଛି, ତ ଭାବିଲି ଆଇସ୍କ୍ରିମ୍ ଟିକେ ବନେଇଦେବା। ସେଥିପାଇଁ କ୍ଷୀର ଏଠି ବସେଇ ଦେଇଛି, ଆଉ ଏଇଟା ଟିକେ ଫୁଟିଗଲେ ଦେବି। ଆଉ ରଖିଦେ। ଏ କ୍ଷୀର ତକ ଅଲଗା ହେଇସାରିଲେ ସେ ଫୁଟିବ। ଏତକ ହେଇସାରିଲେ ବଡ଼ ବଡ଼ ତାଟିଆ ଏଇଠି, ତାଟିଆ, ଏଇ ତାଟିଆ ହବ ନା? ଏଇଥିରେ ରଖ ଆଇସ୍କ୍ରିମ୍। ଏତିକି ହବ କି ସବୁ ପକେଇବି ଜାଣିନି।
ତୋ କ୍ୟାମେରା ସତରେ ଭଲ ଲାଗୁନି। ଆଜି ହବ ନା ଆଜି?
ସବୁ ପକେଇଦେବା।
ଆଉ କଣ? ଏଠି ଦେଖାଯାଉଛି କେତେ କ୍ଲିୟର, ଏଥିରେ ଦେଖାଯାଉଛି ଏତିକି।
ରଖିଥିବା ଆଉ ଟିକେ।
ୱାଓ।
ସବୁ ଟିକେ ବହଳିଆ ହବ ନା, ସବୁ ପକେଇଦେବା। ବହଳିଆ ହେଲେ ଆକୁ ଗ୍ରାଇଣ୍ଡିଙ୍ଗ କଲେ ସେ ନା ଗଦା ଗଦା ଫେଣ ହବ।
ସଇଲା।
ବହଳିଆ ହେଲେ ଯାଇକି ସେ ଜାଗାକୁ ଓଜାଡ଼ିକି ଥଣ୍ଡା କରିକି ଫ୍ରିଜରେ, ଫ୍ରିଜର ଭିତରେ।
କହୁଛି ଚକୋଲେଟ୍ ଫ୍ଲେଭରଟା ପୁରା ବଢ଼ିଆ ଦେଖାଯାଉଛି।
ବଢ଼ିଆ ବାସ୍ନା ହବନି, କିନ୍ତୁ ତା ସାଙ୍ଗକୁ ଯଦି ଭାନିଲା ମଗେଇଥାନ୍ତେ ଆଇସ୍କ୍ରିମ୍ ବଢ଼ିଆ ହେଇଥାନ୍ତା। ମୁଁ ଆଉ ସେକୁ ପଢ଼ିନି, ଆଉ ଇଏ ଆଉ ଟିକେ ବହଳା ହେଇଯାଉ ଫ୍ରିଜ୍।
ଯାଉନୁ।
ଏତିକି ବହଳା, ଆଉ ଟିକେ ବହଳା ହେଲେ ଫ୍ରିଜରେ ଥଣ୍ଡା କରି ଫ୍ରିଜରେ ଥୋଇ, ଏଇ ତତଲା ସେଥିରୁ ଓଜାଡ଼ିବିନି, ଏଇ ଟିକେ ଥଣ୍ଡା ହବ, ସେଥିରୁ ଓଜାଡ଼ି ଫ୍ରିଜରେ ରଖିଦେବି।
ତାହେଲେ ଆଜି ହେଇଯିବ ଜଲ୍ଦି।
ମୁଁ ଯାଉଛି ଅଟା ଚକଟିବି, ପରିବା କାଟିବି।
ମଝିରେ ମଝିରେ ସବୁ କାମ ସାରିଦେଲେ ମନ ମନ ଜଲ୍ଦି ସାରିଦେବ। ଆଉ ତୁ କାଲି କରିବା, ଇଏ ତ ଆଜି ହବ।